ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଢାବା ଖାଇବା ପାଇଁ। ହଠାତ୍ ସଡନ୍ ପ୍ଲାନ୍ କଲୁ। ସେଇଟା କେଉଁ ଢାବା ଦେଖନ୍ତୁ, ଏଇଟା ହେଉଛି ନୀଲକମଲ ଢାବା। ସୋ ପିଇସି ତ ଆସିଥିଲେ, ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ। ପିଇସି ବସିଯାଇଛନ୍ତି ଡାଇନିଂରେ ଏଇନା। ସୋ ଆମେ ଏଇନା ବସିଛୁ ଆଉ ଖାଇବା ବି ଅର୍ଡ଼ର କରିଦେଇଛୁ। ଆଉ ଖାଇବାରେ ଅର୍ଡ଼ର କରିଥିଲୁ ମସରୁମ୍ ଚିଲ୍ଲି, ଚିକେନ୍ କ୍ରିସ୍ପି ଆଉ ନାନ୍, ଯେଉଁଟାକି କେମିତି ଲାଗିଲା ଆପଣମାନଙ୍କୁ ଜଣେଇବି। ସୋ ପୁରା ଭିଡ଼ିଓଟା ଦେଖନ୍ତୁ। ସୋ ମୁଁ ତ ଏଇନା ଟେଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। ୟା ନାଁ ହେଉଛି କ୍ରିସ୍ପି ଡ୍ରାଏ ଚିକେନ୍। ଏ ପ୍ଲେଟ୍ଟା ହେଉଛି ଆପଣଙ୍କର ₹240 ଫୁଲ୍ ପ୍ଲେଟ୍ଟା। ଆଉ ବହୁତ ବଢ଼ିଆ ସେ ବନେଇଥିଲେ, ଏଥିରେ ରାଶି ଫାଶି ପଡ଼ିକି ପୁରା ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ। ହୋଟେଲଟା ନାଁ ହେଉଛି ନୀଲକମଲ ଢାବା।
ନା, ମୋ ପଚାରିବା ତୁମ ହଜବେଣ୍ଡ ନୁହେଁ ହେଲା।
ମୁଁ କହୁଛି।
ଏତେ ଘର ଲୋକ, ଏତେ ଭଲ ସେଇଟା ପାଇଁ ପଚାରିବି।
ମୁଁ ତ
ଟେଷ୍ଟି ଟେଷ୍ଟି।
ମୋର ଚାହା ବହୁତ ଭଲ, ବହୁତ। ମୁଁ ହୁଏ, ବାପା ହୁଏ, ଚାଚୁ, ଆମେ ତିନି ଜଣ ବହୁତ।
କେମିତି ଲାଗୁଛି? ଟେଷ୍ଟି।
ତ
ବଢ଼ିଆ ହେଇଛି ନା?
ତାକୁ ତ ଚାଚି ଆସିକି
କ୍ରିସ୍ପି କ୍ରିସ୍ପି ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ହେଇଛି। ସେଟା ଠିକ କଥା କହୁଥିଲେ।
ଗଲା ତୁମେ ଜାଣିଛ, ମୁଁ ଗୋଟେ ଅଛି ଗୁଣ, ସାମ୍ନା ବାଲା କିଏ ହେଇଥାଏ ସାଙ୍ଗେ ସାଙ୍ଗେ ପଡ଼ିନେବି କି କିଛି ତ ଗୋଟେ ହେଇଛି, କି ପାଇଁ ହେଇଛି ସେଟା ସେ ନିଜେ କହିବ ତା ମନେ। ତାକୁ ତ ଚାଚି ଆସି କହିଲି, ଗୋଟେ ଚା କରିଦେଲା।
କରିଦିଅ।
ସେ ତ ମା କଣ କହିଲେ, 11 ତାରିଖ ବାହାଘର ଥିଲା, 10 ତାରିଖ OSSSCର ଏକ୍ଜାମ୍ ଥିଲା।
ମସରୁମ୍ ଚିଲ୍ଲି ଆଉ ନାନ୍ ବି ଆସିଗଲା ଦେଖନ୍ତୁ। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବି ବହୁତ ବଢ଼ିଆ, କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ମସରୁମ୍ ଚିଲ୍ଲିଟାରେ ଥିଲା ଏଇଟା କୁଟା ଛତୁ ଚିଲ୍ଲି। ପ୍ରାୟ ସବୁ ହୋଟେଲରେ ବଟମ୍ ଛତୁ ଦିଅନ୍ତି, ବାକି ଏଇଟା କୁଟା ଛତୁ ଚିଲ୍ଲି ଥିଲା ଆଉ ବହୁତ ହି ଟେଷ୍ଟି ଲାଗିଲା। ୟାର ପ୍ରାଇସ୍ ହେଉଛି ଆପଣଙ୍କର 260 ଆଉ ନାନ୍ର ପର୍ ପିସ୍ ହେଉଛି, ପ୍ରାଇସ୍ ହେଉଛି ₹40 ଲେଖା। ଆସନ୍ତୁ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗି ଖାଇବାଟା, ବହୁତ ଟେଷ୍ଟି। ଆମେ ବହୁତ ଏନ୍ଜୟ କଲୁ ସଡନ୍ ପ୍ଲାନ୍ କରିକି, ବହୁତ ମଜା ଆସିଗଲା।
ଖାଇହବ।
ତାକୁ ଯାହା
ଦେଖିଲୁ ଯେ ମୁଁ କହିଥିଲି ନା।
ତା ମା ସେଠି କହିଲା, ତୁମେ ଆଉ ଆସନି, ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଆମେ କରିଛୁ, ଆମେ ଜାଣିଛେ, ତୁମେ ଆଉ ଆସନି, ସେଇଠି ନେଇକି ଫ୍ଲାଟ୍ ନେଇକି ରହିଥାଅ ଫ୍ଲାଟ୍। ମୁଁ ତ ବାପାକୁ ଡାଇରେକ୍ଟ କହିଲି, ଅଧା ରେକର୍ଡ଼ିଂ ଶୁଣିକି ସେ ତୁମ ନାମରେ ବି ବକୁଥିଲା ହେଲା। ତାପରେ ଗଲା ଆଉ ତାପରେ ଫୋନ୍ କଲି।
ଭଲ ହେଇଛି, ଟେଷ୍ଟି।
ହଜବେଣ୍ଡ ଆଉ ମୁଁ ପୁରା ଖାଇବାଟାକୁ ଫୁଲ୍ ଏନ୍ଜୟ କରୁଛୁ। ନାନ୍ଟା ବହୁତ ସ୍ପଞ୍ଜି ଥିଲା ଆଉ କ୍ୱାଲିଟି ମାନେ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା। ମସରୁମ୍ ଚିଲ୍ଲିର କୁଟା ଛତୁ ଚିଲ୍ଲିଟା ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଗୋଟେ ଆଚାର ଦେଇଥିଲେ, ପିଆଜ ଲଙ୍କା ଦେଇଥିଲେ। ପୁରା ଦେଶୀ ଷ୍ଟାଇଲରେ ଖାଇବାଟା। ଆଉ ଯେଉଁମାନେ ଦେଶୀ ଏମିତି ଫୁଡ଼୍ ଭଲ ପାଆନ୍ତି, ସେଇଠି ପତୁଆ ଫତୁଆ ବି ହୁଏ, ମଟନ୍ ପତୁଆ, ଚିକେନ୍ ପତୁଆ, ଏସବୁ ଆଇଟମ୍ ବି ହୁଏ। ସୋ କହିବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜାଗାଟା। ଆଉ ଫ୍ୟାମିଲି ପାଇଁ ବନେଇଛି, ଭିତରେ ପ୍ରାଇଭେସି ଅଛି, ବହୁତ ବଢ଼ିଆ ସେ ଆରାମସେ ଆପଣମାନେ ଏନ୍ଜୟ କରିବେ ଜାଗାଟା। ଆଉ ନାନ୍ଟା ବି ପୁରା ସ୍ପଞ୍ଜି ଥିଲା। ପର୍ ପିସ୍ ହେଉଛି ₹40 ଆଉ ସାଇଜ୍ ବି ବହୁତ ବଢ଼ିଆ ଥିଲା ନାନ୍ର। ମାନେ ଅଲଗା ହୋଟେଲଠୁ ମୁଁ କହିବି ଏଇ ଢାବାରେ ସାଇଜ୍ ବହୁତ ବଢ଼ିଆ ଥିଲା ନାନ୍ର। ଆମେମାନେ ପୁରା ବହୁତ ମଜା ନେଉଛୁ ଆଉ ଭଲ ଲାଗିଲା।
ତାପରେ ଗଲା।
ମାନେ ବହୁତ ସଫ୍ଟ ନା ନାନଟା?
ବୁଢ଼ା ମତେ କହୁଛି
ଚିଲ୍ଲିଟା ଏଇଟା କୁଟା ଛତୁଟା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ, ଫ୍ରେଶ୍ ଛତୁଟା ଅଛି ପୁରା ଯେମିତି।
ସେଟା ବି ରେକର୍ଡ଼ିଂ କରିଦେଇଛି, ସବୁ କରିଦେଇଛି। ମୋତେ ସେଇଠୁ ଅଟୋ ରେକର୍ଡ଼ିଂ ମାରିବା ଷ୍ଟାର୍ଟ କରିଦେଲା।
ଦେଇଛନ୍ତି, ବଢ଼ିଆ ହେଇଛି।
ତାପରେ ଗଲା।
Tasty tasty.
खाने का बाद का हालत देखिए थोड़ा कैसे।
25ରୁ 15କୁ ପଳେଇ।
फिर वहाँ पे पैकिंग भी करवाए हैं हम लोग।
ରଖିବ।
फाइनली सब कुछ ख़त्म, खाली थाली पूरा। ଏଠି ତାଙ୍କର ଆଇସ୍କ୍ରିମ୍ ସବୁ ବି ଅଛି, ଆପଣମାନେ ଟେଷ୍ଟ କରିପାରିବେ। ତାଙ୍କ ରିସେପସନ୍ କାଉଣ୍ଟର, ଏଇଟା କିଚେନଟା ତାଙ୍କର।
ଢାବା। ଏଠି ଖଟ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଫୁଲ ବି ରଖାହେଇଛି ହାଲକା ହାଲକା ଭାବରେ। ଏଇନା ଆମେ ବାହାରି ଗଲୁ। ହଜବେଣ୍ଡ ଦେଖନ୍ତୁ, ଖାଇ ପିଇ ସେଠି ପୁରା ରେଡ଼ି। ଢାବାଟାରେ ଖାଇବା ବହୁତ ହି ବଢ଼ିଆ, ହୋଟେଲ ନୀଲକମଲ। ସେପଟେ ତାଙ୍କ ରୋଷେଇ ଇଏର ପୁରା, ଆଉ ଏପଟରେ ବାହାରେ ବି ଖାଇପାରିବେ, ଭିତରେ ବି ଅଛି, ପ୍ରାଇଭେସି ଅଛି, ଆରାମସେ ବସିକି ଖାଇପାରିବେ। ହଜବେଣ୍ଡ ରେଡ଼ି ହେଲେଣି, ଆମେ ଏଇନା ଯିବା। ବହୁତ ହି ସୁନ୍ଦର ଜାଗାଟା।
ପେଟ ଭର୍ତ୍ତି ପୁରା, ଖାଇବା ପିଇବା ମସ୍ତି ସରିଲା, ଏଇନା ଘରକୁ ଚାଲିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।